ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ତ ସେ ରାଜାଙ୍କର ଗୋଟେ ବହୁତ ବଡ଼ ଖରାପ ଗୁଣ ଥିଲା ଯେ ତାଙ୍କ ଆଗରେ ଯିଏ କିଛି ଭୁଲ କରୁଥିଲା, ତ ସେ ତାକୁ ବହୁତ ବଡ଼ ସଜା ଦଉଥିଲେ। ସେ ସଜାଟା ହେଲା ଯେ ତାଙ୍କ ପାଖରେ 10ଟା ଜଙ୍ଗଲିଆ କୁକୁର ରଖିଛନ୍ତି। ଯଦି କିଏ କିଛି ଭୁଲ କଲା, ତ ତାଙ୍କୁ ତା ଆଗରେ ଛାଡ଼ି ଦିଅନ୍ତି। ତ ସେ କୁକୁରମାନେ ତାକୁ କଲବଲ କରିକି, କାମୁଡ଼ିକି, ପୁରା ରକ୍ତାକ୍ତ କରିକି ତ ମାରନ୍ତି। ତ ଏଇଟା ହେଲା ସେ ରାଜାଙ୍କର ବହୁତ ବଡ଼ ଗୋଟେ ଖରାପ ଗୁଣ। ତ ଏମିତି କଣ ହେଇଛି ନା, ଦିନେ ତାଙ୍କର ଯିଏ ମେନ୍ ମନ୍ତ୍ରୀ, ତାଙ୍କ ଦ୍ୱାରା କିଛି ଭୁଲ ହେଇଯାଇଛି ହିସାବ ପତ୍ରରେ। ତ ସେ ରାଜାକୁ କହୁଛନ୍ତି କି ରାଜା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ ଏଇ ଗୋଟେ ଥର ପାଇଁ। ମୁଁ ଆଉ କେବେ ବି ଏମିତି ଭୁଲ କରିବିନି, ମୋ ଦ୍ୱାରା ଏମିତି କେବେ ବି ହବନି। ପ୍ଲିଜ ରାଜା, ମତେ କ୍ଷମା କରିଦିଅ। ସେଇଠୁ ସେ ରାଜା କହିଲେ କି ଭୁଲ କରିଛ ମାନେ ଦଣ୍ଡ ନିହାତି ମିଳିବ, କାହିଁକି ନା ମୁଁ ଯଦି ଆପଣଙ୍କୁ ଦଣ୍ଡ ନ ଦିଏ, ତାହେଲେ ପ୍ରଜାମାନଙ୍କ ପ୍ରତି ବହୁତ ବଡ଼ ଅନ୍ୟାୟ ହବ। ତ ଭୁଲ ମାନେ ଭୁଲ, ଆପଣଙ୍କୁ ସଜା ନିହାତି ମିଳିବ। ସେଇଠୁ ସେ ମନ୍ତ୍ରୀ ଜଣକ ଆଉ ଥରେ ପୁଣି କ୍ଷମା ମାଗିବେ କି ରାଜା, ମୋର ଭୁଲ ହେଇଯାଇଛି, ଏଇ ଥରେ ମାତ୍ର ମତେ କ୍ଷମା କରିଦିଅ, ମୁଁ ଆଉ କେବେ ବି ଏମିତି ଭୁଲ ହବନି ମୋ ଦ୍ୱାରା। ତ ଏମିତି ବହୁତ କିଛି ମିନତି କରିକି, ଗୋଡ଼ ହାତ ତଳେ ପଡ଼ିକି ବହୁତ କ୍ଷମା ମାଗିଲା ସେ ମନ୍ତ୍ରୀଟା। ତ ରାଜାଙ୍କର ମେନ୍ ନିଷ୍ପତ୍ତି ହେଲା, ଭୁଲ କରିଛ ମାନେ ଦଣ୍ଡ ନିହାତି ମିଳିବ। ତ ଦେନ୍ ଘୋଷଣା କରାହେଲା ଯେ ମନ୍ତ୍ରୀକୁ ଦଣ୍ଡ ଦିଆଯିବ। ସେଇଠୁ ମନ୍ତ୍ରୀ ଜଣକ ରାଜାକୁ କହିବେ, ରାଜା, ଯୋଉ ଦଣ୍ଡ ସମସ୍ତଙ୍କୁ ଦଉଛନ୍ତି, ମତେ ସେଇ ଦଣ୍ଡ ହିଁ ଦେବେ ନା? ରାଜା କହିବେ, ହଁ, ସେଇ ଦଣ୍ଡ ହିଁ ଦିଆଯିବ। ସେଇଠୁ ମନ୍ତ୍ରୀ କହିବେ, ଠିକ ଅଛି, ମତେ ସେଇ ଦଣ୍ଡ ହିଁ ଦେବେ, କିନ୍ତୁ ମରିବା ପୂର୍ବରୁ ମୋର ଗୋଟେ ଇଚ୍ଛା ଅଛି, ତ ସେ ଇଚ୍ଛାକୁ ପ୍ଲିଜ ରାଜା ମୋର ପୂରଣ କରନ୍ତୁ। ସେଇଠୁ ରାଜା କହିବେ, ହଉ ଠିକ ଅଛି, କୁହ କଣ ଇଚ୍ଛା ଅଛି? ସେଇଠୁ ସେ ମନ୍ତ୍ରୀ କହିବେ କି ମତେ ବାସ୍ 15 ଦିନ ଟାଇମ ଦିଅ, 15 ଦିନ ପରେ ମତେ ଦଣ୍ଡ ଦେବେ। ସେଇଠୁ ରାଜା କହିବେ, ହଉ ଠିକ ଅଛି, ମରିବା ପୂର୍ବରୁ ତମର ଯଦି ଏଇ ଗୋଟେ ଇଚ୍ଛା ଅଛି, ତାହେଲେ ସେ ଇଚ୍ଛାକୁ ମୁଁ ପୂରଣ କରିଦଉଛି। ଦେନ୍ 15 ଦିନ ହେଇଯିବ, ଦେନ୍ ମନ୍ତ୍ରୀକୁ ଦଣ୍ଡ ଦିଆଯିବ। ଯେମିତି ସମସ୍ତଙ୍କୁ ଦଣ୍ଡ ଦିଆଯାଏ, ସେମିତି ତାଙ୍କୁ ବି ଦଣ୍ଡ ଦିଆଯିବ। ତ ସେମିତି ସେ ଜଙ୍ଗଲିଆ କୁକୁରକୁ ତାଙ୍କ ପାଖକୁ ଛାଡ଼ିଦେବେ। ଦେନ୍ ତାପରେ ଆଶ୍ଚର୍ଯ୍ୟ ହେଇଯିବେ ସମସ୍ତେ ସେ ଦୃଶ୍ୟକୁ ଦେଖିକି। ତ ସେ ଜଙ୍ଗଲିଆ କୁକୁରମାନେ ସେ ମନ୍ତ୍ରୀକୁ ମାରିବେନି କି କାଟିବେନି, କିଛି କରିବେନି, ବାସ୍ ତାଙ୍କୁ ସ୍ନେହ କରିବେ, ଗେଲ କରିବେ। ତ ଏଇ ଦୃଶ୍ୟ ଦେଖିକି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଥିବେ। ସେଠୁ ସେ ମନ୍ତ୍ରୀ ଜଣକ ମନେ ମନେ ହସୁଥିବେ ଆଉ ରାଜାଙ୍କୁ କହିବେ କି ରାଜା, ଆପଣଙ୍କ ମାଇଣ୍ଡରେ କଣ ଏବେ ଚାଲିଛି ମୁଁ ବହୁତ ଭଲ ଭାବରେ ବୁଝିପାରୁଛି, ଆଉ ମତେ ଆପଣଙ୍କ ପାଖକୁ ଡାକନ୍ତୁ, ମୁଁ ଆପଣଙ୍କୁ କହୁଛି। ସେଇଠୁ ରାଜା କହିବେ, ହଉ ଠିକ ଅଛି, ଆସ। ସେଇଠୁ ସେ ମନ୍ତ୍ରୀ ରାଜାଙ୍କ ପାଖକୁ ଯିବେ ଆଉ ରାଜାଙ୍କୁ କହିବେ କି ରାଜା, ମୁଁ ଯୋଉ ଆପଣଙ୍କ ପାଖରୁ ଏଇ 15 ଦିନ ଟାଇମ ନେଇଥିଲି, ସେ 15 ଦିନ ଯାକ ମୁଁ କୁଆଡ଼େ ଯାଇନି, କେବଳ ଏଇ କୁକୁରମାନଙ୍କର ସେବା କରିଛି, ସ୍ନେହ ଦେଇଛି, ଭଲ ପାଇବା ଦେଇଛି ଆଉ ଖାଇବାକୁ ଦେଇଛି, ତାଙ୍କର ବହୁତ ଯତ୍ନ ନେଇଛି। ତ ସେଥିପାଇଁ ସେମାନେ ମତେ ମାରୁନାହାନ୍ତି କି କାଟୁନାହାନ୍ତି, କିଛି କରୁନାହାନ୍ତି, ବାସ୍ ମତେ ସ୍ନେହ କରୁଛନ୍ତି। ସେଇଠୁ ରାଜା କହିବେ କି ମୁଁ ଯୋଉ ଆପଣଙ୍କୁ ଯୋଉ ଦଣ୍ଡ ଦେବି ବୋଲି ଯୋଉ ନିଷ୍ପତ୍ତି ନେଇଥିଲି, ସେ ନିଷ୍ପତ୍ତିରେ କଣ ହବ? ତ ସେଇଠୁ ମନ୍ତ୍ରୀ କହିବେ କି ମୁଁ ଏଥିରେ କଣ କରିବି? ଆପଣ ଦଣ୍ଡ ଦେଲେ, ଯଦି ସେମାନେ ମତେ ନ କାଟିବେ, ନ ମାରିବେ, ତ ମୋର ଏଥିରେ କଣ ଭୁଲ ଅଛି? ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ିଲି, କ୍ଷମା ମାଗିଲି, କେତେ କଣ ମିନତି କଲି, ତ ମୋର ଏଇ ଗୋଟେ ଭୁଲକୁ ଆପଣ କ୍ଷମା କଲେନି। କିନ୍ତୁ ଏଇ କିଛି ଦିନ ହବ ଏଇ କୁକୁରମାନଙ୍କର ମୁଁ କି ସେବା କଲି, କି ଯତ୍ନ ନେଲି ଆଉ କି ସ୍ନେହ ଦେଲି, ତ ସେମାନେ ମତେ ଏତେ ଭଲ ପାଉଛନ୍ତି, ଏତେ ସ୍ନେହ କରୁଛନ୍ତି, ତ ସେ ମୋ ଜୀବନକୁ ବଞ୍ଚେଇ ଦେଲେ। କିନ୍ତୁ ମୁଁ ଏଇ ରାଜ୍ୟ ପାଇଁ ଆଉ ଆପଣଙ୍କ ପାଇଁ କେତେ କଣ ନ କରିଥିଲି, କିନ୍ତୁ ମୋର କିଛି ବି ଭ୍ୟାଲୁ ରହିଲାନି। ମତେ ବହୁତ ଖରାପ ଲାଗୁଛି ରାଜା, ବହୁତ ଖରାପ ଲାଗୁଛି। ମାନେ ମୁଁ ଏଇ ରାଜ୍ୟ ପାଇଁ ଆଉ ଆପଣଙ୍କ ପାଇଁ ବହୁତ କିଛି କରିଛି, ତାର କିଛି ବି ଭ୍ୟାଲୁ ନାହିଁ। କିନ୍ତୁ ଏଇ କୁକୁରମାନଙ୍କର ଏଇ କିଛି ଦିନ ହବ କଣ ସେବା କଲି, ସେ ମୋ ଜୀବନକୁ ବଞ୍ଚେଇ ଦେଲେ। ଏ ଷ୍ଟୋରିଟା କହିବାର ମାନେ କଣ, ଆପଣ ବହୁତ କ୍ଲିୟରଲି ବୁଝିପାରୁଥିବେ। ତ ଏଇ ଷ୍ଟୋରିରୁ ଆପଣମାନେ କଣ ବୁଝିଲେ, ତ ମତେ କମେଣ୍ଟରେ ଜଣାଇବେ।